ଆପଣଙ୍କର ଏ ଯେଉଁ ଆକ୍ସିଡେଣ୍ଟ ହେଲା, କ'ଣ ପାଇଁ ହେଲା?
ଆଜ୍ଞା, କିଛି ଦିନ ତଳେ ସେ ଆମର ଭାଉଜ ଜଣେ ଏକ୍ଜାମ୍ ଦେବାକୁ ଯାଇଥିଲେ। କଟକରେ ଆମେ ସେ ମାମୁଁ ଘରେ ରହିକି ଚାଉଳିଆଗଞ୍ଜରେ ଏକ୍ଜାମ୍ ଦେଉଥିଲେ। ସେ ଭାଇ ତା ଫ୍ୟାମିଲି ନେଇକି ଟୋଟାଲ୍ ସେଇଠି ଥିଲେ। କିନ୍ତୁ ଏକ୍ଜାମ୍ର 3 ଦିନ ପରେ ସେ ଆଉ ଫେରି ନଥିଲେ, ଯାହାଫଳରେ ଆମେ ଚାଉଳିଆଗଞ୍ଜରେ ଗୋଟେ ଏଫଆଇଆର୍ ମଧ୍ୟ କରିଥିଲୁ। କିନ୍ତୁ ସେଠିକା ପୋଲିସ କୌଣସି ପଦକ୍ଷେପ ନେଲା ନାହିଁ। ତାପରେ ମୋର ଏ ସମ୍ପର୍କ ମାନେ ଆ ସହିତ କିଛି ମୋର ଲେଣଦେଣ ନାହିଁ। ମୁଁ ଦିନେ ହଠାତ୍ ଆସୁଥିଲି ପଞ୍ଚୁପାଣ୍ଡବରୁ ସଦାନନ୍ଦପୁର ନିମପଡ଼ା ଦେଇକି, ସେଇ ଯେଉଁ ପିଲା ସମ୍ପୃକ୍ତ ଅଛି, ବୁଝିଲେ, ଯେଉଁ ପିଲା ସମ୍ପୃକ୍ତ ଅଛି, ସେ ପିଲା ହଠାତ୍ ଦେଖି ସେ କ'ଣ ତାର ଭାଇ ସହିତ ଲଫଡ଼ା ହେଇଥିଲା, ଭାଇକି ଫୋନ୍ କରିକି ଧମକେଇଥିଲା। ସିଏ ତାଙ୍କର ବୁଝାବୁଝି ହେବା କଥା, ମୋତେ ହଠାତ୍ ଧରି ଭୁଜାଲିରେ ଆକ୍ରମଣ କରି ମୋ ମୁଣ୍ଡକୁ ପୁରା ଫଟେଇ ଦେଇଛି ଆଜ୍ଞା, ହାତକୁ ଇଏ କରିଛି, ଛାତି କାମୁଡ଼ି ଦେଇଛି ପୁରା। ୟାକୁ ନେଇକି ମଧ୍ୟ ଆମେ ନିକିରି ଥାନାରେ ଏଫଆଇଆର୍ କରିଛୁ। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ପୋଲିସ ତରଫରୁ ନିଆଯାଇ ନାହିଁ ହେଲା କି। ସେ ପିଲାର ବି ଏପର୍ଯ୍ୟନ୍ତ କୌଣସି ଖବର ମିଳୁନି।
ଏଇ ଘଟଣାଟା ପ୍ରକୃତ କ'ଣ ପାଇକି ଘଟିଲା?
କେଉଁ ଘଟଣା?
ପଳେଇଗଲା ନା ତାକୁ କିଏ ନେଇଗଲା?
ନାଇଁ? ଆକ୍ଚୁଆଲି ତାକୁ ପୁରା ମାନେ ଧମକାଇକି ତାକୁ କିଡ଼ନାପ୍ କରିଦିଆଯାଇଛି। ପୁଅ ଆଉ ଭାଉଜକୁ କିଡ଼ନାପ୍ କରି କେଉଁଠି ରଖିଛନ୍ତି ତାର ପତ୍ତା ମିଳୁନି।
ପୁଅ ବୟସ କେତେ?
ପୁଅର ବୟସ 3.5 ବର୍ଷ, 3 ବର୍ଷ 6 ମାସ। ତାକୁ ଟୋଟାଲ୍ ଏମାନେ ଗୋଟେ ଷଡ଼ଯନ୍ତ୍ର କରିକି କୌଣସି ଏକ ମାନେ ଧମକ ଚମକ ଦେଇ ନେଇକି କେଉଁଠି କିଡ଼ନାପ୍ କରି ରଖିଛନ୍ତି, ତାର କିଛି ପତ୍ତା ମିଳୁନି। ଆମର କେବଳ ଦରକାର କେଉଁଠି ଅଛି, କ'ଣ କରିଛି, ଏତିକି ହେଉଛି କଥା।
ନିକିରି ଥାନାରେ ଅଭିଯୋଗ କଲା ପରେ ନିକିରି ଥାନାକୁ କ'ଣ କାର୍ଯ୍ୟକ୍ରମ?
ନିକିରି ଥାନାରେ ଆମେ ଏଫଆଇଆର୍ ଦେଇସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ତାଙ୍କ ତରଫରୁ ଇଏ ନାହିଁ କି ସେ ପିଲାକୁ ଆରେଷ୍ଟ ମଧ୍ୟ କରାଯାଇ ନାହିଁ। ମୋର ଏ ଅବସ୍ଥା, ମୁଁ କଟକରେ 2 ଦିନ ଥିଲି, ଟ୍ରିଟମେଣ୍ଟ ହେଉଥିଲି। ଆସିଲି ପହରଦିନ, ଆସିକି ବର୍ତ୍ତମାନ ଘରେ।
କୋର୍ଟରେ ବାବଦରେ କିଛି ମାମଲା ରୁଜୁ ହେଇଛି କି?
ନାଇଁ, କୋର୍ଟରେ କିଛି ମାମଲା ରୁଜୁ ହେଇନି। କୋର୍ଟର ଆଶ୍ରୟ ନେବି ଆଉ ଯଦି ନିକିରି ପୋଲିସ ତରଫରୁ କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ମୁଁ କୋର୍ଟର ଆଶ୍ରୟ ନେବି।
କେନ୍ଦ୍ରାପଡ଼ା ପାଖରେ ରହି ପରୀକ୍ଷା ଦେବାକୁ ସୁବିଧା ହେବ ବୋଲି ବ୍ୟବସ୍ଥା କରାଇଲେ। 2 ଦିନ କାଳ ନିଜ ଗାଡ଼ିରେ ନେବା ଆଣିବା ମଧ୍ୟ କଲେ। ପରେ ବସ୍ରେ ପତ୍ନୀ ଓ ପୁଅଙ୍କୁ ସାଙ୍ଗରେ ନେଇ ପରୀକ୍ଷା ଦେବାକୁ ଯାଇଥିଲେ ଯେ ଆଉ ଘରକୁ ଫେରିନଥିଲେ। ଶେଷରେ ଖୋଜାଖୋଜି କରିବାରୁ ଜଣାପଡ଼ିଥିଲା ଯେ କୌଣସି ବ୍ୟକ୍ତି ତାଙ୍କ ପତ୍ନୀ ଓ ପୁଅଙ୍କୁ ଅପହରଣ କରି ନେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଡେରାବିଶ ବ୍ଲକ ଅଧୀନ ନୋଳସାହି ଗ୍ରାମରେ ଏଭଳି ଘଟଣା ଘଟିଛି। ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗରୁ ପ୍ରକାଶ ଯେ ନୋଳସାହି ଗ୍ରାମର ମୃତ୍ୟୁଞ୍ଜୟ ମଲ୍ଲିକଙ୍କ ପତ୍ନୀ କଟକ ଜିଲ୍ଲା ଚାଉଳିଆଗଞ୍ଜ ଥାନା ଅଧୀନ ଏମ୍ପି ଛକରେ ଥିବା ତାଙ୍କ ମାମୁଁ ଘରେ ରହି ବିଟେକ୍ ପଞ୍ଚମ ସେମିଷ୍ଟାର ପରୀକ୍ଷା ଦେଇ ଆସୁଥିଲେ। ମୃତ୍ୟୁଞ୍ଜୟ ତାଙ୍କ ମାମୁଁ ଘରେ ଥିବା ସମୟରେ ବାଇକ୍ରେ ପତ୍ନୀଙ୍କୁ ଭୁବନେଶ୍ୱର ସ୍ଥିତ ପରୀକ୍ଷା କେନ୍ଦ୍ରରୁ ନେବା ଆଣିବା କରୁଥିଲେ। ପରେ ପତ୍ନୀଙ୍କ ସାଙ୍ଗରେ ପୁଅକୁ ନେଇ ବସ୍ ଯୋଗେ ପରୀକ୍ଷା ଦେବାକୁ ଯାଉଥିଲେ। ହେଲେ ପତ୍ନୀ 20 ତାରିଖରେ ପରୀକ୍ଷା ଦେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର ସନ୍ଧାନ ମିଳିନଥିଲା। ପରେ ନିକିରାଇ ଥାନା ଅଧୀନ ନିମପଡ଼ାର ସୁଧାଂଶୁ ପରିଡ଼ା ଫୋନ୍ପେ ନମ୍ବରରେ ପତ୍ନୀଙ୍କ କଲେଜ ଫି 20,000 ଟଙ୍କା ପଇଠ କରିଥିବା ଜଣାପଡ଼ିଥିଲା। କାଳିଆଙ୍କୁ ଏନେଇ ପଚାରିବାରୁ ସେ ଫାଙ୍କି ଦେଇଥିଲେ। କିଛି ଦିନ ପରେ ମୃତ୍ୟୁଞ୍ଜୟଙ୍କ ସାନ ଭାଇ ରାମଚନ୍ଦ୍ର ଘରକୁ ଫେରୁଥିବା ବେଳେ କାଳିଆଙ୍କ ସହ ଜିତୁ ବେହେରା ଓ ଜୀବଜ୍ୟୋତି ନାୟକ ତାଙ୍କୁ ଅତିରିକ୍ତ ଆକ୍ରମଣ କରିଥିଲେ। ଏହି ବିଷୟରେ ନିକିରାଇ ଥାନା ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ନିକିରାଇ ପୋଲିସ ତଦନ୍ତ ଚଳାଉଛନ୍ତି।
ମୋ ନାମ ମୃତ୍ୟୁଞ୍ଜୟ ମଲ୍ଲିକ, ଘର ନୋଳସାହି, ଥାନା ଡେରାବିଶ।
କ'ଣ ଘଟଣା ହେଇଛି?
ଆକ୍ଚୁଆଲି ଘଟଣା ହେଲା, ମୁଁ ଏକ୍ଜାମ୍ ଦେବା ପାଇଁ ନେଇଥିଲି ମୁଁ କଟକ ଚାଉଳିଆଗଞ୍ଜରେ ମାମୁଁ ଘରେ ନେଇକି ତାର ପରୀକ୍ଷା ସେଣ୍ଟର ଥିଲା।
କାହାକୁ ନେଇଥିଲ?
ମୋ ୱାଇଫ୍କୁ ଆଉ ମୋର ଗୋଟେ ଛୋଟ ପୁଅ, ଆମେ ଫ୍ୟାମିଲି ଟୋଟାଲ୍ ଯାଇଥିଲୁ। ଛୋଟ ପିଲାକୁ ଆଉ ଘରେ ଛାଡ଼ିକି ଯାଇ ହେବନି, ତେଣୁକରି ଛୋଟ ପିଲାକୁ ବି ସାଙ୍ଗରେ ନେଇକି ଯାଇଥିଲୁ। ସିଏ ନଛିପୁର, ଭୁବନେଶ୍ୱର ନଛିପୁର ସୁଧାନନ୍ଦ କଲେଜରେ ଏକ୍ଜାମ୍ ଦେବା ପାଇଁ ମୋତେ କହିଲେ ଘରେ। ତ ମୁଁ ସେଠୁ ତାକୁ ନେଇକି ଗଲି। ନେଇକି ମୁଁ କହିଲି, ଆଉ ରୁମ୍ଟା କେଉଁଠି ଇଏ କରିବା? ସେଠୁ ମୋ ମାମୁଁ ଘର ଚାଉଳିଆଗଞ୍ଜ, ସେଠି ନେଇକି ରଖି ରହିକି ମୁଁ ତାକୁ ଗୋଟେ ଦିନ ନେବା ଆଣିବା କଲି ଯେ ଏକ୍ଜାମ୍ ଦେବା ପାଇଁ ନେଲି। ଛୋଟ ଛୁଆକୁ ବି ସାଙ୍ଗରେ ନେଇଥିଲି, 3.5 ବର୍ଷ ଛୁଆଟାକୁ ବି ସାଙ୍ଗରେ ନେଇକି ଗଲି। ତାପରେ ମୁଁ ଦେଖିଲି ସେ ଏଇ ଯେଉଁ ଖରା ହେଉଛି, ମାନେ ଛୋଟ ଛୁଆ ସକାଳ 6ରୁ ଆଉ ଦିନ 12ଟା ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ ହେଇପଡ଼ିଲା। ମୁଁ ତାପରେ ଭାବିଲି, ମୁଁ କହିଲି ଆଉ ଗୋଟେ କାମ କରିବା, ନିଜେ ସ୍କୁଟି ନେଇକି ପରୀକ୍ଷା ଦେବାକୁ ଯାଅ ଆଉ ମୁଁ ପୁଅ ଦାୟିତ୍ୱ ଘରେ ନେଇ ନେବି। ଯେହେତୁ ଏତେ ସମୟ ଆଉ ଧରିକି ତ ଛୋଟ ଛୁଆଟା ଆମେ ସମ୍ଭାଳି ପାରୁନୁ, ଖରା ସିଏ କେମିତି ସମ୍ଭାଳିବ?
3 ଦିନ ଭଲରେ ଚାଲିଲା ଏକ୍ଜାମ୍, ଠିକ୍ ଟାଇମ୍, ଯେଉଁ ଟାଇମ୍ରେ ଆସିବା କଥା ସେଇ ଟାଇମ୍ରେ ଆସିଲା। 4 ଦିନ ଏକ୍ଜାମ୍ ପରେ ଲେଟ୍ ହେଲା, ମାନେ ଯେଉଁ ଟାଇମ୍ରେ ଆସିବା କଥା, 12ଟା 45ରେ ରୁମ୍ରେ ପହଞ୍ଚିବା କଥା, ସେ ତ ସେଦିନ ପହଞ୍ଚିଲା ଦିନ 2ଟା ବେଳେ। 2ଟା ବେଳେ ପହଞ୍ଚିଲା ପରେ ମୁଁ ସେଠୁ ପଚାରିଲି, ମୁଁ କହିଲି, ଏତେ ସମୟ କ'ଣ ହେଲା? ମୁଁ କହିଲା, ଏକ୍ଜାମ୍ ଲେଟ୍ରେ ଚାଲିଲା। ମୁଁ କହିଲି, ଏକ୍ଜାମ୍ ତ ଟାଇମ୍ ଥାଏ, ଆଉ ଏକ୍ଜାମ୍ ଲେଟ୍ କେମିତି ହେଲା? ମୋର ସେତେବେଳେ ଏତେ ଧ୍ୟାନ ରହିଲାନି ଯେ କ'ଣ ପାଇଁ ଏମିତି ହେଲା। ମୁଁ ସେଠୁ ତା ସାଙ୍ଗ ପାଖକୁ ଫୋନ୍ କଲି। ସାଙ୍ଗ ପିଲା କହିଲେ 12ଟା 10ରେ ଏକ୍ଜାମ୍ ସରିଛି। ତାପରେ କ'ଣ ସେ କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, ମୁଁ ଜାଣିନି। ତାପରେ ମୁଁ ସେଠୁ ପଳେଇଗଲି। ଆମର ପ୍ଲାନିଂ ଥିଲା ଏଠୁ ଯାଇକି ମୁଁ ସେଇଠି ରହିକି ବୁଝାବୁଝି କରିଥିଲି। ଆମେ ଭୁବନେଶ୍ୱରରେ ମୁଁ ଗୋଟେ କଣ୍ଟ୍ରାକ୍ଟ କାମ କରିଥାନ୍ତି। ଭୁବନେଶ୍ୱରରେ ରହିକି ଆମେ ଫ୍ୟାମିଲି ଟୋଟାଲ୍ ରହିବା ପାଇଁ ପ୍ଲାନିଂ କରିଥିଲୁ। ମୁଁ ତାକୁ କହିକି ଗଲି, ମୁଁ କହିଲି, ମୁଁ ଯାଉଛି ରୁମ୍ ଦେଖିବା ପାଇଁ ଭୁବନେଶ୍ୱର, ଆଉ ତୁ ପୁଅ ପାଖରେ ଥା। ସେଠୁ ମୁଁ ଭୁବନେଶ୍ୱର ଗଲା ଭିତରେ ସେଠୁ ମାମୁଁ ଫୋନ୍ କଲେ, କହିଲେ, ଆରେ କୁଆଡ଼େ ଯାଇଛ କି ଇଏ କରିକି? ସେଠୁ ମୁଁ କହିଲି, ହଁ, ମୁଁ ତ ଭୁବନେଶ୍ୱର ଆଇଛି। ସିଏ ସମସ୍ତଙ୍କୁ ନେଇକି କହିଲେ, କିନ୍ତୁ ମୁଁ ଭାବିଲି ମୋତେ ଏକଲା ପଚାରୁଛନ୍ତି। ତାପରେ ମୁଁ ଯେତେବେଳେ ରୁମ୍ରେ ଆସି ଦେଖେ ତ ମୋର ଖାଲି ପ୍ୟାଣ୍ଟ ସାର୍ଟ ପଡ଼ିଛି, ପୁଅର କିଛି ନାହିଁ କି ମୁଁ ଯେଉଁ ଜିନିଷପତ୍ର ସୁନା ଗହଣା ଦେଇଥିଲି, ରାଣୀହାର ପାଖରୁ ଆରମ୍ଭ କରି କମ୍ ସେ କମ୍ 8-9 ଭରି ସୁନା ଆଉ କିଛି ପଇସା, ବାଟ ଖର୍ଚ୍ଚ, ଆମେ ଯାହା ଫ୍ୟାମିଲିଟା ନେଇକି ଯାଇଛେ, ହାତରେ 20-25 ହଜାର ଟଙ୍କା ନେଇକି ଯାଇଥିଲି। ମୁଁ ଯାହା ବି ହେଲେ ସ୍ତ୍ରୀଟା, ସ୍ତ୍ରୀ ପ୍ରତି ଅଧିକାର, ସ୍ତ୍ରୀକି ଦେଇକି ଯାଇଥିଲି। ମୁଁ ଭୁବନେଶ୍ୱର ରୁମ୍ ଦେଖିବା ପାଇଁ ଗଲି। ଆସିଲା ବେଳକୁ ଦେଖିଲା ରୁମ୍ରେ କିଛି ନାହିଁ, ଖାଲି ମୋ ପ୍ୟାଣ୍ଟ ସାର୍ଟ ଛଡ଼ା ଆଉ କିଛି ବି ନାହିଁ। ମାମୁଁକୁ ପଚାରିଲି, ମାମୁଁ, ମୁଁ କହିଲି, ମାମୁଁ, ଆଉ ଇଏ କୁଆଡ଼େ ଗଲେ? ନା, ତମେ ତ କହିଲ ଭୁବନେଶ୍ୱରରେ। ମୁଁ କହିଲି, ମୁଁ ଏକା ଯାଇଥିଲି, ସେମାନେ ତ ଯାଇନଥିଲେ। ତାପରେ ବହୁତ ଖୋଜାଖୋଜି କଲି, 2 ଦିନ ସେଠି ଆହୁରି ରହିଲି ଏକ୍ସଟ୍ରା। ଖୋଜାଖୋଜି କଲା ପରେ ବି କିଛି ସନ୍ଧାନ ନ ପାଇଲେ। ମୁଁ ଚାଉଳିଆଗଞ୍ଜରେ ଯାଇକି ଏଫଆଇଆର୍ ମିସିଂ କେସ୍ରେ ଦେଲି, କାହିଁକିନା ଡାଉଟ୍ ରହିଲା, ପାଇଲିନି ଯେହେତୁ ମିସିଂ କେସ୍ରେ ଦେଲି। ତାପରେ ସେଠି ପୋଲିସ ବାଲା କହିଲେ, ତା ନମ୍ବର ଦିଅ, ନମ୍ବର ଟ୍ରାକିଂ କରିବା। ନମ୍ବର ଟ୍ରାକିଂ କରିକି ଦେଲେ। ମୋତେ ପୁଣି ପଠେଇଲେ, ତମେ ଯାଅ ଲକ୍ଷ୍ମୀ ସାଗର ଆସ୍କର ସେଠି ଯାଅ, ସେଇଠି ସେ ଅଛନ୍ତି। ସେଠି ରାତି 1 ପର୍ଯ୍ୟନ୍ତ ମୁଁ ମୋ ସାଙ୍ଗସାଥିକି ନେଇକି ବସିଲି, ସେଠି କୌଣସି ଅତାପତା ମିଳିଲା ନାହିଁ। ତାପରେ ଫେର ଚାଉଳିଆଗଞ୍ଜକୁ ଆସିଲି। ସେମାନେ କହିଲେ ଯେ ଆମେ ଆଉ କ'ଣ କରିପାରିବୁ? ତମ ସ୍ତ୍ରୀଟାକୁ ତମେ ଖୋଜିକି ବାହାର କରିବ ପାରିବନ, ଆମେ କେମିତି କ'ଣ ଖୋଜିକି ବାହାର କରିବୁ? ମୁଁ ସାର୍, ଆମେ ଯଦି ଆପଣ ଆମେ ଯଦି ଖୋଜିକି ବାହାର ତାହେଲେ ଆପଣଙ୍କ ପାଖକୁ ଆମେ ଆଶ୍ରୟ କାହିଁ ନେଇଛୁ, ଆଇନ ଆଶ୍ରୟ କାହିଁ ନେଇଛୁ? ଆମେ ଆପଣଙ୍କ ପାଖରେ ଏଫଆଇଆର୍ ଦେଇଛୁ, ଆପଣ ଟିକେ ସହଯୋଗ କରିବେ ନା, ଆପଣ ଆମକୁ ନମ୍ବରଟା
ପାଇଲେ ନା ପାଇଲେ?
କୌଣସି ଖବର ମିଳିଲା ନାହିଁ।
ତାପରେ କ'ଣ ହେଲା?
ତାପରେ ମୁଁ ହାରାସ ହେଇକି ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ତାର ସେ କଲେଜରେ ଗୋଟେ ମୋ ୱାଇଫ୍ର ସାଙ୍ଗ ଅଛି, ସାଇ ବୋଲି ଗୋଟେ ପିଲା।
ସର୍ଟରେ।
ସାଇ ବୋଲି ଗୋଟେ ପିଲା, ଗୋଟେ ସାଙ୍ଗ ଅଛି। ସିଏ ତାକୁ ପଚାରିଲା ବେଳକୁ କହିଲା, ଭାଇ, ଆଉ 14 ତାରିଖ 10ଟା 49ରେ ଗୋଟେ 20,000 ଟଙ୍କା ଗୋଟେ ପିଲା କିଏ ଡିପୋଜିଟ୍ କରିଛି। ମୁଁ ସେ ପିଲାର, ମୁଁ କହିଲି, ସେ ନମ୍ବର ଯେଉଁ ଫୋନ୍ପେ ଇଏଟାକୁ ଟିକେ ସ୍କାନିଂ ଯେଉଁ ସ୍କ୍ରିନସଟ୍ ମାରିକି ଟିକେ ପଠେଇଲ। ପଠେଇଲା ବେଳକୁ ମୋର ଯେଉଁ ପିଲା ଉପରେ ଡାଉଟ୍ ଥିଲା, ସେଇ ପିଲାର ନମ୍ବର ବାହାରିଲା। ମୁଁ ତାକୁ ପଚାରିଲା ବେଳକୁ ମୋ ମୋବାଇଲରେ ସବୁ ଅଛି, ତାର କ'ଣ କହିଛି କ'ଣ ନାହିଁ, ସବୁ ଡିଟେଲ୍ସ ପୁରା ପ୍ରୁଫ୍ ଅଛି। ତାପରେ ମୋତେ କହିଲା, ମୁଁ ଏମିତି ସାହାଯ୍ୟ କରେ ସମସ୍ତଙ୍କୁ।
କ'ଣ ସେ ପିଲା ନାଁ କ'ଣ? ସେ କୋଉଠିକା ପିଲା?
ସେ ପିଲା ନାଁ ହେଉଛି ନିମପଡ଼ା। ସେ ଗୋଟେ ଗଞ୍ଜେଇ ବେପାର କରେ। ତା ବାପା ବି ଆଗରୁ ଗଞ୍ଜେଇ ବେପାର କରୁଥିଲା। ଆଉ ଗୌତମ ପରିଡ଼ା ତା ବାପା ନାଁ, ତାଙ୍କ ପୁଅ ନାଁ ହେଉଛି ସୁଧାଂଶୁ ପରିଡ଼ା।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି ଏଇ ଯେ ସିଏ ପୁରା କିଡନାପ ଟର୍ଚର କରିକି ନେଇଛି। କାହିଁକିନା ସିଏ ମୋତେ ନିଜେ ମୋତେ ମୋ ଗୋଡ଼ ହାତରେ ପଡ଼ିକି ମୋତେ କହିଥିଲା, କହିଲା, ଏଇବିକା ଏ ପିଲା ମୋତେ ବହୁତ ହଇରାଣ କରୁଛି ଆଉ ଏଇବିକା କରୁଛି, କ'ଣ କରିବି? ମୁଁ ଟିକେ ଲୋକ ଲଜ୍ଜାକୁ ଟିକେ ମୁଁ ଟିକେ ବାହାରୁ ନଥିଲି, କ'ଣ କରିବି? ଅତିରୁ ଇତି ହେଲା ପରେ ମୁଁ ସେଠୁ ବାଧ୍ୟ ହେଇକି ବାହାରିଲି। ସେ କହିଲା, ଏଇବିକା ମୋତେ ଫୋନ୍ କରିକି ଟର୍ଚର କରୁଛି, ସୋଦା ସୋଦି ଗାଳି କରୁଛି, ମୋତେ ବି ଗାଳି ଗଲା ପଛରେ କହିଲା, ତୋ ସ୍ତ୍ରୀକି ମୁଁ ଛାଡ଼ିବିନି, ଗୁଣି କରିକି ନେଇଯିବି।
ନାଇଁ, ଏଇ ଘଟଣା ଉପରେ ଆପଣଙ୍କର ଆପଣଙ୍କ ସ୍ତ୍ରୀ ସହିତ ଆଗରୁ କିଛି ଥିଲା କି ଦ୍ୱନ୍ଦ୍ୱ?
ଆଗରୁ ମୋର ସେ ତା ସହିତ ମୋତେ ଦ୍ୱନ୍ଦ୍ୱ କିଛି ନଥିଲା। ସ୍ତ୍ରୀ ମୋତେ କହିଛି ଯେ ଏ ପିଲା ମୋତେ ବହୁତ ହଇରାଣ କରୁଛି ଆଉ ଏ ବିକା ମୋତେ ବାଟ ଘାଟରେ ହଇରାଣ କରୁଛି, କହୁଛି ଆଉ ତୁ ମୋ ପାଖକୁ ଆ, ଇଏ କର, ଜୋର ଜବରଦସ୍ତି କରୁଛି। ମୁଁ
ନାଇଁ, ଏବେ ପୋଲିସରେ ତା ନାଁରେ କିଛି ଅଭିଯୋଗ କରିଛନ୍ତି?
ଅଭିଯୋଗ ପାଇଁ ମୁଁ ଡେରାବିଶ ଥାନାକୁ ଯାଇଥିଲି। ଡେରାବିଶ ବାଲା ଯେହେତୁ କହିଲେ ଯେ ଆମେ ଯେଉଁ ମିସିଂ କେସ୍ ଡାଏରୀ କରୁଛୁ ଚାଉଳିଆଗଞ୍ଜରେ, ସେ କହିଲେ ଯେହେତୁ ତୁମେ ମିସିଂ କେସ୍ ଦେଇଛ, ଏଠି ଆଉ ଏଫଆଇଆର୍ ଫାଇଲ୍ ହେଇପାରିବ ନାହିଁ। ଆମେ ସେଠୁ ହାରାସମେଣ୍ଟ ହେଇକି ଆସିଲୁ, ଆଉ କ'ଣ କରାଯିବ?
ସେ ପରିପ୍ରେକ୍ଷୀରେ ଆଉ କ'ଣ ହେଇଛି?
ଆଜ୍ଞା?
ସେ
ସେ ପରିପ୍ରେକ୍ଷୀରେ, ହଁ, ସେ ପରିପ୍ରେକ୍ଷୀରେ ମୋ ସାନ ଭାଇ ସେପଟ ଗୋଟେ ଆସୁଥିଲା, ତାକୁ ସଡନ ମୁଁ ତ ଆଉ ଜାଣିନି ତ, ମୁଁ ତ ବାହାରକୁ ଗୋଟେ କୋଉ କାମ ଏଇ ଖୋଜାଖୋଜି କାମରେ ଯାଇଛି।
ଆଉ କ'ଣ ଘଟଣା ହେଇଛି?
ସାନ ଭାଇ, ମୁଁ ଶୁଣିଲା ବେଳେ ମୋ ସାନ ଭାଇକି ଭୁଜାଲିରେ ହାଣିକି ମୁଣ୍ଡ ପୁରା 12ଟା ଷ୍ଟିଚ୍ ପଡ଼ିଛି ପୁରା କାଟିରେ। ତାପରେ ମୁଁ ଯାଇକି ସେ ଜାଗା ଉପରେ ପହଞ୍ଚିଲି। ସେ ଜାଗା ଉପରେ ପହଞ୍ଚିଲା ଭିତରେ ସଡନ୍ ତିନି ଜଣ କହିଲେ, ତୁ କ'ଣ, ମାନେ ବହୁତ ଖରାପ ଭାଷାରେ ଗାଳି କଲେ।
ଖାଲି କଲା ଭିତରେ ମୁଁ ପଚାରିଲି, ମୁଁ ମୋ ସାନ ଭାଇ ଆ ଦେହରେ କ'ଣ ସମ୍ପୃକ୍ତ ଥିଲା, କ'ଣ ଦୋଷ କରିଥିଲା, ତାକୁ କାହିଁ ତମେ ଇଏ କଲ? ମୋତେ ତ ଯାହା ସୋଦାଗାଳି କଲ, ଯାହା ବି କଲ ଇଏ କରି, ତାକୁ ପୁଣି କ'ଣ ପାଇଁ ବୁଝାଇଲେ ଏମିତି କଲ? ତ ଭୋଜ କିନି ମାନେ ଏମିତି ଏତିକି କଥାରେ ମୋ ସଡନ୍ ଆଇଲା, ଭୁଜାଲିଟା ଉଞ୍ଚୁଥିଲା, ମୁଁ ଏଇ ଆଙ୍ଗୁଠିଟାକୁ ଦେଖେଇଦେଲି, ଏଇ ପର୍ଯ୍ୟନ୍ତ ଏଇ କଟା ଅଛି, ଏଇ ଏତିକିଟା ମାନେ ଏମିତି ଧରିକି ମୁଁ ସେଠୁ କହିଲି, ଦୌଡ଼ିକି ପଳେଇ ଆସିଲି। ତାପରେ ଆମ ଗାଁ ଲୋକ ସବୁ ଗଲେ। ଗାଁ ଲୋକ ଗଲା ପରେ ତାପରେ ସେ ଫେରାର ହେଇଯାଇଛି, ତାକୁ କୌଣସି
ତା ନାଁରେ ଡାଇରେକ୍ଟ କିଛି ଅଭିଯୋଗ କରିଛନ୍ତି?
ଆଜ୍ଞା?
ସେଇ ପିଲା ନାଁରେ ଡାଇରେକ୍ଟ କିଛି?
ଆମେ ନିକିରି ଥାନାରେ ଯାଇକି ଅଭିଯୋଗ କରୁଛୁ ଯେ ମୋ ସାନ ଭାଇକି କ'ଣ ପାଇଁ ସେ ଇଏ କଲେ।
ତମ ଏଇ ନିକିରି ଥାନାରେ ଏଇ କାରଣରୁ ସାନ ଭାଇ କରିଛନ୍ତି ବୋଲିକି କିଛି ଲେଖିଛ?
ହଁ, ଏଇ କାରଣ ପାଇଁ ଆମେ କରିନୁ ଇଏ କରିକି, ଯେହେତୁ ଡେରା ବାଲା ମନା କଲେ, ଆମେ ଗଲୁ ଆମ ସାନ ଭାଇକି ଇଏ କରିବା ପାଇଁ, ବୁଝିପାରିଲେ?
ଠିକ୍ ଅଛି।